ଆମ ପାଖରେ ଯେଉଁ ତଥ୍ୟ ହସ୍ତଗତ ହେଇଛି, 2021-22ରୁ ସ୍କାମ୍ ଆରମ୍ଭ ହୋଇଛି, ଆଜି 2026 ଏବଂ ଲଗାତାର ଭାବରେ ଚାଲିଛି। ଲଗାତାର ଭାବରେ ଗରିବ ବେନିଫିସିଆରୀମାନଙ୍କର ଟଙ୍କାକୁ ବିଭିନ୍ନ ଉପାୟରେ ଏଣ୍ଟାୟାର ସିଷ୍ଟମକୁ ହ୍ୟାକ୍ କରିକି, ସିଷ୍ଟମକୁ ମ୍ୟାନିପୁଲେଟ୍ କରିକି ଟଙ୍କାକୁ ୱିଡ୍ର କରାଯାଇକି ଟଙ୍କା ହଡ଼ପ କରାଯାଇଛି। ପାଖାପାଖି 50 କୋଟି ଟଙ୍କା, ଗରିବ ଲୋକଙ୍କ ଟଙ୍କା। ନା, ଯେଉଁ ଫିନାକଲ୍ ସଫ୍ଟୱେର୍ ରହୁଛି, ତାର ଅଥରାଇଜେସନ୍ ସବ୍ ପୋଷ୍ଟ ମାଷ୍ଟରମାନଙ୍କର, ପୋଷ୍ଟ ମାଷ୍ଟରମାନଙ୍କ ପାଖରେ ରହୁଛି। ସେମାନେ ତା ଭିତରେ ଏଣ୍ଟର କରିପାରିବେ, ତାଙ୍କ ପାଖରେ ଅଥରାଇଜେସନ୍ କୋଡ଼୍ ଥାଏ। ତ ଥରେ ଏଣ୍ଟର କଲା ପରେ ସେମାନେ KYC delete କରିପାରିବେ, KYC update କରିପାରିବେ, ସେମାନେ ମୋବାଇଲ ନମ୍ବର ଚେଞ୍ଜ କରିପାରିବେ, ସେମାନେ ଅନ୍ୟ ନାଁରେ ଟଙ୍କାକୁ ଟ୍ରାନ୍ସଫର୍ ମଧ୍ୟ କରାଇପାରିବେ, କାରଣ ସେମାନେ ହେଉଛନ୍ତି କଷ୍ଟୋଡ଼ିଆନ୍ ସେ ପଇସାର। କିନ୍ତୁ ଅବିଭକ୍ତ କୋରାପୁଟ ଜିଲ୍ଲାର ଯେଉଁ ଗରିବ ଲୋକଙ୍କର ଟଙ୍କା, ଚାଷୀଙ୍କର ଟଙ୍କା, ଛାତ୍ରମାନଙ୍କର ଟଙ୍କା, ଯୁବକମାନଙ୍କର ଟଙ୍କା, ଯାହାକି କେନ୍ଦ୍ର ସରକାର ସେମାନଙ୍କର ପାଇଁ ପଠାଉଛି, ସେ ଟଙ୍କାକୁ ଡାଇରେକ୍ଟ ଡିଜିଟାଲି ଟ୍ରାନ୍ସଫର୍ କରି ହଡ଼ପ କରିଦେବା ଆମ ନଜରରେ କେବେ ମଧ୍ୟ ଆସିନଥିଲା। ଇଏ ପ୍ରଥମ ଘଟଣା ଯେ ଆକାଉଣ୍ଟ ଟୁ ଆକାଉଣ୍ଟ ଟ୍ରାନ୍ସଫର୍ କରିକି ଟଙ୍କାକୁ ଗାୟବ କରାଯାଇଛି। ନା, ସେମାନେ ଟାର୍ଗେଟ୍ କରୁଛନ୍ତି ସରଳ ନିରୀହ, ଯେଉଁମାନଙ୍କର କି ୟା ବିଷୟରେ ଅଧିକା ଧାରଣା ନାହିଁ ଏବଂ ସେମାନେ ଦେଖୁଛନ୍ତି କେଉଁ ଆକାଉଣ୍ଟ ଇନ୍ଆକ୍ଟିଭ୍ ଅଛି, ଲୋକ ଆସୁନାହାନ୍ତି ପଚାରିବା ପାଇଁ, ବୁଝିବା ପାଇଁ। ଏବଂ ଯେହେତୁ ସେମାନେ ଲୋକଙ୍କ ପାଖରେ ମୋବାଇଲ ମେସେଜ୍ ଯାଏ, ତ ସେ ମୋବାଇଲ ନମ୍ବର ପ୍ରଥମେ କୋଡ଼ିଙ୍ଗାରେ ଆପଣ ଦେଖିବେ, ସମସ୍ତ ମୋବାଇଲ ନମ୍ବରକୁ ଡିଲିଟ୍ କରିଦେଇକି ନୂଆ ଅପଡ଼େଟ୍ କରିଦିଆଗଲା। ତ ସେମାନଙ୍କ ମୋବାଇଲ ମେସେଜ୍ ଗଲା ନାହିଁ। ସେମାନେ ଭାବିଲେ ଆମର ଆକାଉଣ୍ଟରେ ପଇସା ନାହିଁ, ଆମକୁ କିଛି ଆସୁନି, କିନ୍ତୁ ଟଙ୍କା ଆସୁଛି। ସୋ ଇଏ ଗୋଟେ ବହୁତ ସୋଚି ସମଝି, ମାନେ ବହୁତ ଇଣ୍ଟେଲିଜେନ୍ସି ଆପ୍ଲାଏ କରିକି ଏ ସ୍କାମ୍ କରାଯାଇଛି। ଏବଂ ନା, ପଦାକୁ ଆସିଲା ଯେହେତୁ କି ବାରମ୍ବାର ଏ ଘଟଣା ଘଟିଲା ଏବଂ କିଛି ସାଧୁ ଅଫିସର ବି ଅଛନ୍ତି ଏବଂ କିଛି ବେନିଫିସିଆରୀ ଯେଉଁମାନେ ଡାଉଟ୍ କଲେ ଯେ PM କିଷାନ ଯୋଜନାରେ ଆମ ପାଇଁ କାହିଁକି ଟଙ୍କା ଆସୁନି, ଜନନୀ ସୁରକ୍ଷା ଯୋଜନାରେ ଆମ ପାଇଁ କାହିଁକି ଟଙ୍କା ଆସୁନି, ମୋର କ୍ରପ୍ ମୋର ଡ୍ରପ୍ରେ କାହିଁକି ଆମ ପାଖେ ପଇସା ଆସୁନି। ସ୍କିମେଟିକ୍ ପଇସା ନ ପହଞ୍ଚିଲା ପରେ ତାଙ୍କ ମନରେ ସନ୍ଦେହ ଜାତ ହେଲା ଏବଂ ସେମାନେ ଇନକ୍ୱାରି କଲାବେଳେ ଦେଖିଲେ ଯେ ତାଙ୍କ ଆକାଉଣ୍ଟ ହିଁ କ୍ଲୋଜ୍ କରିଦିଆଯାଇଛି। ଆପଣଙ୍କର କୋଡ଼ିଙ୍ଗାରେ 90 ଗୋଟି ଆକାଉଣ୍ଟ ନିଜେ ପୋଷ୍ଟ ମାଷ୍ଟର ନିଜ ନାଁରେ ଖୋଲିକି ଅନ୍ୟମାନଙ୍କ ବେନିଫିସିଆରୀ ଆକାଉଣ୍ଟ କ୍ଲୋଜ୍ କରିଦେଇକି ସବୁ ଟଙ୍କା ଟ୍ରାନ୍ସଫର୍ କରିଦେଇଛନ୍ତି। ତ ଧୀରେ ଧୀରେ ସନ୍ଦେହ ଜାତ ହେଲା। ଆମ ନିକଟକୁ ଯେତେବେଳେ ଆସିଲା, ଆମେ ହତବାକ ହେଇଗଲୁ ଯେ 50 କୋଟି ଟଙ୍କା ଅବିଭକ୍ତ କୋରାପୁଟ ଜିଲ୍ଲାର ଗରିବ ଲୋକର ଟଙ୍କା ଗାୟବ ହେଇସାରିଛି, କିନ୍ତୁ ଏ ସରକାର ନୀରବ, ଅଫିସର ନୀରବ, ପ୍ରଶାସନ ନୀରବ। ନା, ଅଧିକାରୀ ଜାଣିଛନ୍ତି ଏବଂ କିଛି ଆକ୍ସନ୍ ନେଇନାହାନ୍ତି, କାରଣ ସେମାନେ ସିଧାସଳଖ ସମ୍ପୃକ୍ତ ଅଛନ୍ତି। ନହେଲେ ଏତେ ବଡ଼ ସ୍କାମ୍ କରିପାରିବେ ନାହିଁ। ପିରିୟଡ଼ିକାଲି ଇନକ୍ୱାରି ହୁଏ, ପିରିୟଡ଼ିକାଲି ସୁପରଭିଜନ ହୁଏ, କିନ୍ତୁ ଯେହେତୁ ଇନଭଲ୍ଭ ଅଛନ୍ତି ଟଙ୍କା ହଡ଼ପରେ, ଏଣୁକରି ବଡ଼ ଅଫିସର ମଧ୍ୟ କିଛି କଲେ ନାହିଁ। ଏବଂ CPMG ଏବଂ PMG ପର୍ଯ୍ୟନ୍ତ ଏ କଥା ଯାଇଛି ଏବଂ ଲିଖିତ ଲେଟର୍ ମଧ୍ୟ ଆମେ ଆପଣମାନଙ୍କୁ ଦେଇଛୁ। ନା, ବର୍ତ୍ତମାନ ଆମେ CBI inquiry କରୁଛୁ, ଯେହେତୁ multiple beneficiary, thousands of beneficiary ଅଛି, ଥାନାରେ ଏତଲା ଦିଆହେବ। CBI inquiry ଆମେ ଡିମାଣ୍ଡ କରିଛୁ। ଆମେ ବହୁତ ଶୀଘ୍ର ଡିଭିଜନାଲ ଅଫିସ୍ ଘେରାଉ କରିବୁ ଏବଂ CPMG office ଘେରାଉ କରିବୁ, ଲୋକଙ୍କର ଟଙ୍କା ଏବଂ ତାଙ୍କ ହକ୍ ନ ପାଇଲା ପର୍ଯ୍ୟନ୍ତ। 100% ଆସିବେ ସମସ୍ତେ, ସମସ୍ତେ 100% ଆସିବେ। ବିଚରାମାନେ ଜାଣିନାହାନ୍ତି ଯେ ତାଙ୍କ ନାଁରେ କେତେ ଟଙ୍କା ହଡ଼ପ କରିଗଲା ଏଇ ସରକାରରେ।
ଇଏ ଗରିବ ଲୋକଙ୍କର ଟଙ୍କା, ଶ୍ରମିକମାନଙ୍କର ଟଙ୍କା, ଯେଉଁମାନେ ନାରୀ ଜିଏସ୍ରେ ଟଙ୍କା ପାଇଥିଲେ, ଯେଉଁମାନେ ଭତ୍ତା ପାଉଥିଲେ, ଯେଉଁମାନେ CM କିଷାନ ଆଉ PM କିଷାନ ଟଙ୍କା ପାଇଥିଲେ, ସେଇମାନଙ୍କ ଟଙ୍କାକୁ ହଡ଼ପ କରିଛନ୍ତି। ପାଖାପାଖି 50 କୋଟି ଟଙ୍କା ଜୟପୁର ହେଡ଼୍ ପୋଷ୍ଟ ଅଫିସ୍ ଅଧୀନରେ ଯେଉଁ ସବ୍ ପୋଷ୍ଟ ଅଫିସ୍ ଗୁଡ଼ିକ ରହିଛି, ଆପଣଙ୍କର ଫର୍ ଏକ୍ଜାମ୍ପଲ୍ ଆପଣଙ୍କର କୋଡ଼ିଙ୍ଗା, ଆପଣଙ୍କର ଡାବୁଗାଁ, ଆପଣଙ୍କର ଝରିଗାଁ ତା ଏବଂ ଅନ୍ୟାନ୍ୟ ସବ୍ ପୋଷ୍ଟ ଅଫିସରେ ଯେଉଁଠି ଅନୁମାନ କରାଯାଉଛି ଅନ୍ୟାନ୍ୟ ପୋଷ୍ଟ ଅଫିସରେ ଏଭଳି ହେରଫେର ହେଇଛି। ଆମ ପାଖରେ ଦୃଢ଼ ପ୍ରମାଣ ରହିଛି ଯେ ଝରିଗାଁ, କୋଡ଼ିଙ୍ଗା ଏବଂ ଡାବୁଗାଁର ପୋଷ୍ଟ ଅଫିସରେ ଡାଇରେକ୍ଟ ଏଭିଡେନ୍ସ ରହିଛି ଏବଂ ସେମାନେ ଏ ହେରଫେର କରିଛନ୍ତି ଏବଂ ଅନୁମାନ କରାଯାଉଛି ପାଖାପାଖି 50 କୋଟି ଟଙ୍କାର ହେରଫେର ହେଇଛି। ସେମାନେ ଜଣଙ୍କର ନାଁରେ ଆକାଉଣ୍ଟ ହୋଲ୍ଡର ଥାଉଣୁ ଆଉ ଗୋଟେ ଲୋକଙ୍କୁ ପେମେଣ୍ଟ ଦେଇଛନ୍ତି, ହଜାର ହଜାର ଲୋକଙ୍କୁ। 25,000 ଆକାଉଣ୍ଟ ହୋଲ୍ଡର ଥିବାବେଳେ ପାଖାପାଖି 5,000ରୁ ଉର୍ଦ୍ଧ୍ୱ ଲୋକଙ୍କର ଟଙ୍କାକୁ ହେରଫେର କରାଯାଇଛି ଏବଂ 50 କୋଟି ଟଙ୍କା ହେରଫେର କରାଯାଇଛି। ଜଣଙ୍କର ନାଁରେ ଆକାଉଣ୍ଟ ହୋଲ୍ଡର ଅଛି, ଆଉ ଜଣେ ନେଇଛି। ଜଣଙ୍କର ଟିପ ଚିହ୍ନ ଥିଲା ବା ଜଣଙ୍କର ଆକାଉଣ୍ଟ ହୋଲ୍ଡର ଯିଏ ରହିଥିଲା ତାକୁ ଉଡ଼େଇ ଦିଆଯାଇ ତା ଜାଗାରେ ନିଜେ ପୋଷ୍ଟ ଅଫିସ୍ ଯିଏ ସବ୍ ପୋଷ୍ଟ ମାଷ୍ଟର ରହିଛନ୍ତି ସେ ନିଜେ ନେଇଗଲେ, ତାଙ୍କ ନାଁକୁ ଆକାଉଣ୍ଟଟିକୁ ଟ୍ରାନ୍ସଫର୍ କରିକି ଯାଇ ନେଇଯାଇଛନ୍ତି, ବସନ୍ତ କୁମାର ଦାସ ନାମରେ ଜଣେ ବ୍ୟକ୍ତି। ତେଣୁ ଇଏ ସେ ଆଉ ଜଣେ ସ୍ୱୀକାର କରୁଛନ୍ତି ଯେ ସିଏ ହେରଫେର କରିଛନ୍ତି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ସିଏ ନିଜେ ସ୍ୱୀକାର କରିକି ଲେଖିକି ଦେଇଛନ୍ତି। ଏଥିରେ ନିଶ୍ଚିତ ରୂପେ ସବ୍ ପୋଷ୍ଟ ମାଷ୍ଟରଙ୍କ ଠାରୁ ଆରମ୍ଭ କରିକିରି ଏଥିରେ ଆପଣଙ୍କର ପୋଷ୍ଟ ମାଷ୍ଟର ଯିଏ ଚିଫ୍ ପୋଷ୍ଟ ମାଷ୍ଟର ରହିଥିଲେ, ତାଙ୍କର ଜାଣତରେ ଏ କାର୍ଯ୍ୟକ୍ରମ ହେଇଛି। ତେଣୁ ସିଏ ବି ତାଙ୍କର ବି ଇନଭଲଭମେଣ୍ଟ ରହିଛି, ଏ କଥା ଅନୁମାନ କରାଯାଉଛି। ଏବଂ ଯାହା ଆମେ ଆଶଙ୍କା କରୁଛୁ ଯେ ପୋଷ୍ଟମାଷ୍ଟର ଜେନେରାଲ ଅଫିସର ବି ଏଥିରେ ଇନଭଲଭମେଣ୍ଟ ରହିଛି ଏବଂ ମିନିଷ୍ଟ୍ରି ଅଫ୍ ଟେଲିକମ୍ୟୁନିକେସନର କିଛି ବ୍ୟକ୍ତି ବି ଏଥିରେ ଇନଭଲ୍ଭ ଅଛନ୍ତି। ତେଣୁ ଆକୁ ସିବିଆଇ ଏନକ୍ୱାରି ଯଦି କରା ନଯାଏ, ଦୋଷୀ କେବେ ଦଣ୍ଡ ପାଇବ ନାହିଁ ଏବଂ ଟଙ୍କା ଗରିବ ଲୋକ ଫେରି ପାଇବେ ନାହିଁ। ଆମେ ନିଶ୍ଚିନ୍ତ ରୂପେ ରାଜରାସ୍ତାକୁ ଓହ୍ଲାଇବୁ। ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ପୂର୍ବତନ ବିଧାୟକ, ଆଜିର ବିଧାୟକ, ପୂର୍ବତନ ସାଂସଦ, ଆମେ ସମସ୍ତେ ଧାରଣା ଏବଂ ଅନଶନରେ ବସିବୁ।